ପ୍ରେମ କରି ବିବାହ କରିଥିଲା, ଏବେ ନାମ ନେଲା। ସେଇ ସ୍ତ୍ରୀ ଏବେ ପାଲଟିଛି ଶତ୍ରୁ। ପ୍ରେମିକକୁ ଗୁଣ୍ଡା କରି ସ୍ୱାମୀକୁ ରାସ୍ତାରୁ ହଟାଇବା ପାଇଁ ରଚିଛି ଚକ୍ରାନ୍ତ, ଯାହାକୁ ନେଇ ସ୍ୱାମୀ ଜଣକ ଏବେ ଥାନାରେ ହେଉଛି ଦ୍ୱାରସ୍ଥ। ନିଜକୁ ରକ୍ଷା କରିବା ପାଇଁ କରୁଛି ନିବେଦନ। ଦେଖାଯାଉ ସ୍ୱାମୀ ଜଣକ କେତେ ନ୍ୟାୟ ପାଉଛି। ତାହେଲେ ଶୁଣି ନିଅନ୍ତୁ ସେଇ ସ୍ୱାମୀଙ୍କ ମୁହଁରୁ କ'ଣ କହୁଛନ୍ତି।
ନୟାପଲ୍ଲୀ ଆଇଆଇସି ପଚାରିଲେ, ଡାକିକି ପଚାରିଲେ, ତା ଫଟୋ ଭାଇରାଲ୍ କରିଛ? ମୁଁ କହିଲି, ହଁ ଆଜ୍ଞା, ଫଟୋ ଭାଇରାଲ୍ କରିଛି। ନା, ସିଏ କିଏ ତୁମର? ମୁଁ କହିଲି, ଆଜ୍ଞା, ସେ ମୋ ସ୍ତ୍ରୀ। ନା, ସିଏ କ'ଣ କହୁଛି ତୁମେ ତା କାକା, ଇଏ କ'ଣ କହୁଛି ସ୍ତ୍ରୀ। ମୁଁ କହିଲି, ଆଜ୍ଞା ଦେଖନ୍ତୁ, ମୁଁ ମୋ ସ୍ତ୍ରୀ ସିଏ ନା ନାହିଁ, ଆପଣ ତାକୁ ଟିକେ ପଚାରନ୍ତୁ, ତାର ସମସ୍ତ ପ୍ରମାଣ ଅଛି। ପ୍ରମାଣ ଦେଖେଇଥିଲି, ନୟାପଲ୍ଲୀ ଆଇଆଇସିକି ଦେଖେଇଥିଲି ଯେ ଆଜ୍ଞା ଦେଖନ୍ତୁ, ଆମେ ତାର ମୋର ବାହାଘର ହେଇଥିଲୁ, ତାର ମୋର ଏଇ ଜାଗାରେ ଇଏ ହେଇଥିଲୁ, ଦେଖ ସବୁ ପ୍ରୁଫ୍ ଦେଖେଇଥିଲି। ନୟାପଲ୍ଲୀ ପୋଲିସ ଷ୍ଟେସନର ଆଇଆଇସି ସବୁ ଡିଲିଟ୍ କରିଦେଇଥିଲେ। ଡିଲିଟ୍ କଲା ପରେ ଆମ ଦୁଇ ଜଣଙ୍କ ଭିତରେ ବୁଝାମଣା କରିକି ଆମକୁ ପଠାଇ ଦେଇଥିଲେ। ତାପରେ ସିଏ ସେଠି କ'ଣ କଲା, ମା ଝିଅ ଦୁଇ ଜଣ ତାଙ୍କ ମୋତେ ମିଶିକି ମର୍ଡ଼ର କରିବା ପାଇଁ ଧମକ ଦେଉଛନ୍ତି। ବର୍ତ୍ତମାନ ଚାରିଜଣ ଟୋକା, ଜଣକ ପରେ ଜଣେ, ଜଣକ ପରେ ଜଣେ, ଚାରିଟା ଫୋନ୍ ନମ୍ବର ଆସୁଛି, ମୋତେ ମର୍ଡ଼ର କରିବା ପାଇଁ ଧମକ ଦେଉଛନ୍ତି। ମୋ ଜୀବନ ପ୍ରତି ବିପଦ ଅଛି। ଏଭଳି ଝିଅକୁ ତୁରନ୍ତ ଫାଶୀ ଦେଇଦେବା ଦରକାର, ନହେଲେ ଏଭଳି ଝିଅ ନିଜେ ନିଜେ ସୁଇସାଇଡ଼୍ କରିଦେବା ଦରକାର। 13 ତାରିଖ ଦିନ ଆସି ମୋ ରୁମ୍ରୁ ଚୋରି ଚୋରା କରିକି ମୋର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ATM plus ମୋର 12,000 ଟଙ୍କା ଟେବୁଲ୍ ଉପରେ ଥିଲା ମନ୍ଦିରର, ଏଗୁଡ଼ାକ ସବୁ ଚୋରି ଚୋରା କରିକି ନେଇଯାଇଛି। ଅସୁବିଧା ଆଜ୍ଞା, 2024 ମସିହା ଜୁନ୍ 6 ତାରିଖ ଲକ୍ଷ୍ମୀପ୍ରିୟା ମିଶ୍ର ସହିତ ମୋ ବାହାଘର ହେଇଥିଲା। ସେ ଆଗରୁ ୟା ପୂର୍ବରୁ ରୁଦ୍ରପ୍ରସାଦ ରାଥକୁ ବାହା ହେଇଥିଲା, କିନ୍ତୁ ମୁଁ ଜାଣିନଥିଲି। ତାଙ୍କର କୋର୍ଟରେ ପେଣ୍ଡିଂ ଅଛି ବୋଲି ମୁଁ ଜାଣିନଥିଲି। ଆଉ ତ ତାକୁ ମୁଁ ନେଇ ଆସିଥିଲି ଭୁବନେଶ୍ୱର। ସେ ମୋତେ ବାହା ହେଇଥିଲା ଜୁନ୍ 6 ତାରିଖ। ତାପରେ ଜୁନ୍ 6 ତାରିଖ ବାହା ହେଲା ପରେ ତା ପାଇଁ ଗୋଟେ ଚାକିରି ଏଠି ବୁଝାବୁଝି କରେଇ ଦେଇଥିଲି। ଏଠି ଚାରିଟା ଜାଗା ଚାକିରି ମୁଁ ବୁଝେଇଥିଲି। ଗୋଟେ ଯେହେତୁ ମୁଁ ସେ ରାଧାକୃଷ୍ଣ ମନ୍ଦିର N4 Nayapalli Radhakrishna ମନ୍ଦିରରେ ମୁଁ ରହୁଥିଲି, ତା ପାଇଁ ଚାକିରି ବୁଝେଇ ଦେଇଥିଲି। ଗୋଟେ ଜାଗାରେ ଚାକିରି କଲା, 15 ଦିନ ଡ୍ୟୁଟି କଲା, ପୁଣି ଗୋଟେ ଜାଗାରେ ଚାକିରି କଲା, 10 ଦିନ ଡ୍ୟୁଟି କଲା, ଏମିତି କଲା। ସନସାଇନ୍ ମେଡ଼ିକାଲରେ ବି ତା ପାଇଁ ଚାକିରି ବୁଝେଇଥିଲି, ସେଠି ବି ସେ ଡ୍ୟୁଟି ଏମିତି କଲା। ବାରମ୍ବାର ବାରମ୍ବାର କହିଲା, ମୋତେ ଏଠି ଭଲ ଲାଗୁନି, ସେଠି ଭଲ ଲାଗୁନି। ଏମିତି ଚାରି ପାଞ୍ଚଟା ଜାଗା ଚାକିରି ତା ପାଇଁ କଲା ପରେ ମନା କଲା। ସେଠୁ ମୁଁ କହିଲି, ଠିକ୍ ଅଛି, ରହ, ଆଉ ଦେଖିବା, ଆଉ ଗୋଟେ ଜାଗା ତାକୁ ଦେଖିବା ପାଇଁ। ହଠାତ୍ ସେ କ'ଣ କଲା, ଉତ୍କର୍ଷ ଫାଇନାନ୍ସ କମ୍ପାନୀରେ ଯାଇକି ସେ ଯାଇଥିଲା ଇଣ୍ଟରଭ୍ୟୁ ଦେବା ପାଇଁ, ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସେଟା, ସେଠି ଯାଇକରି ଚାକିରି କଲା। ଚାକିରି
ତ ଭାଇ, ସେ ଆଗରୁ ମ୍ୟାରେଜ କରିଥିଲେ, ଆପଣ ଜାଣିନଥିଲେ?
ନା, ମୁଁ ଜାଣିନଥିଲି।
ମ୍ୟାରେଜ କରିଥିଲେ କି ନାହିଁ?
ହଁ, ମୁଁ ତାକୁ ମ୍ୟାରେଜ୍ କରିଥିଲି ଲିଙ୍ଗରାଜ ମନ୍ଦିରରେ।
ସେଇଟା କହିଥିଲେ ତାକୁ?
ହଁ, ନା, ତାକୁ ହଁ, ମୁଁ ୟା ପୂର୍ବରୁ ଯେଉଁଟା ମୋ ପ୍ରଥମ ସ୍ତ୍ରୀ, ଯେହେତୁ ମୋ ପ୍ରଥମ ସ୍ତ୍ରୀର ଟିକେ ମୁଣ୍ଡ ଦୋଷ ଥିଲା, ଛୁଆ ଦୁଇଟାଙ୍କୁ ଚଳେଇବା ପାଇଁ ମୁଁ ତାକୁ କହିଥିଲି। ସେ ବି କହିଥିଲା। ଛୁଆମାନେ ବି ତା ସହିତ ବି କଥାବାର୍ତ୍ତା ହେଇଛନ୍ତି। ଛୁଆମାନଙ୍କ ସାଙ୍ଗରେ ବି ଭଲ ମନ୍ଦ କଥାବାର୍ତ୍ତା ହୁଏ। ଆଣ୍ଟି ଆଣ୍ଟି ବୋଲି ଡାକେ। ଦଶହରାରେ ଛୁଆମାନଙ୍କୁ ବି ନେଇକରି ଡ୍ରେସ୍ ପତ୍ର କିଣିଥିଲା, ମୁଁ ପଇସା ଦେଇଥିଲି, ଡ୍ରେସ୍ ପତ୍ର ବି କିଣି ଦେଇଥିଲା। ମୁଁ ଦୁର୍ଗା ପୂଜା କରିବା ପାଇଁ ଯାଇଥିଲି ରାଉରକେଲା। ଛୁଆଙ୍କ ସହିତ ଭଲ ସମ୍ପର୍କ ତାର ଥିଲା। ଏବେ ବି ଛୁଆଙ୍କ ସହିତ ଭଲ ସମ୍ପର୍କ ଅଛି, କିନ୍ତୁ ଏବେ ଏଇ ଯେଉଁ ଆମର ଝଗଡ଼ା ପରେ ସେ ଆଉ ଛୁଆଙ୍କ ସହିତ ଫୋନ୍ ଫାନ୍ କରୁନି କି ମୋତେ ବି ଫୋନ୍ ଫାନ୍ କରୁନି।
ଝଗଡ଼ା କାହାର?
ବୌଦ୍ଧରେ ଚାକିରି କଲା ପରେ ସେ ଫୋନ୍ଟାକୁ ମୋର ରିସିଭ୍ କଲା ନାହିଁ। ମାନେ ଡିସେମ୍ବର 7ରୁ ଡିସେମ୍ବର 24 ପର୍ଯ୍ୟନ୍ତ ମୋ ଫୋନ୍ଟାକୁ ସେ ରିସିଭ୍ କଲା ନାହିଁ। ମୁଁ ଯାଇକିରି ତାଙ୍କର ହେଡ଼କ୍ୱାର୍ଟର ଯେଉଁ ଅଛି ରସୁଲଗଡ଼ରେ, ତାଙ୍କ ଏଚ୍ଆର୍ଙ୍କ ସହିତ ମିଟ୍ କଲି। ଏଚ୍ଆର୍ ସେଠୁ ମୋତେ କହିଲେ ଯେ ହେଉଛି ଆପଣଙ୍କ ଫ୍ୟାମିଲି ମ୍ୟାଟର୍ ଆପଣ ବୁଝାବୁଝି କରିବେ। ଏଚ୍ଆର୍ ବୋଧେ ଫୋନ୍ ଫାନ୍ କଲେ ନା କ'ଣ, ସେଠୁ ଏଚ୍ଆର୍ କହିଲେ, ନାଇଁ ନାଇଁ, ଆପଣ ତାଙ୍କ ବିଏମ୍କୁ ଆଗେ ଟିକେ ଫୋନ୍ ଫାନ୍ କରନ୍ତୁ, କଥାବାର୍ତ୍ତା ହୁଅନ୍ତୁ। ସେଠୁ ବିଏମ୍କୁ ଫୋନ୍ ଲଗେଇଲି, ବିଏମ୍ ଫୋନ୍ ରିସିଭ୍ କଲେ ନାହିଁ। ସେଠୁ ଇଏ ତାର କ'ଣ କରିଛି ନା, ମୋତେ ଫୋନ୍ କଲା ଡିସେମ୍ବର 27 ତାରିଖ ମୋତେ ଫୋନ୍ କଲା। ଫୋନ୍ କଲା ପରେ କଥାବାର୍ତ୍ତା ହେଲା। କଥାବାର୍ତ୍ତା ହେଲା ପରେ ମୁଁ ଯିବି, ଏମିତି କରିବି, ସେମିତି କରିବି ବୋଲି କହିଲା। ଡିସେମ୍ବର 8ରେ ତା ଗୋଡ଼ ଭାଙ୍ଗିଲା। ମୋତେ ଫୋନ୍ କରିଥିଲା, ଭିଡ଼ିଓ କଲିଂ କରିକି ଦେଖେଇଥିଲା ତା ଗୋଡ଼ଟା ଭାଙ୍ଗି ଯାଇଛି ବୋଲି। ଭିଡ଼ିଓ କଲିଂ କରିକି ବି ଦେଖେଇଲା। ମୁଁ ତାକୁ ଡିସେମ୍ବର 8ରେ ବି ପଇସା ପତ୍ର କଥା କହିଲି। କହିଲା, ହଉ ଠିକ୍ ଅଛି, ପଠାଇବ, ମୁଁ ଡିସେମ୍ବର 10ରେ ତୁମ ପାଖକୁ ଯିବି ବୋଲି ବି କହିଲା। ଡିସେମ୍ବର 10ରେ ଯିବି ବୋଲି କହିକିରି ଡିସେମ୍ବର 13ରେ ଆସିକି ମୋ ନାଁରେ ଗୋଟେ ନୟାପଲ୍ଲୀ ପୋଲିସ ଷ୍ଟେସନ ଗୋଟେ ଏଫଆଇଆର୍ ଦେଲା। ଏଫଆଇଆର୍ ଦେଲା ଯେ ମୋ ଫଟୋ ଭାଇରାଲ୍ କରୁଛନ୍ତି ବୋଲି। ମୁଁ ତା ଫଟୋ କିଛି ଭାଇରାଲ୍ କରିନି ଆଜ୍ଞା। କହିଲା ଫେସବୁକ୍ରେ ମୋ ଫଟୋ ଭାଇରାଲ୍ କରୁଛନ୍ତି। ମୁଁ ଫେସବୁକ୍ରେ ଯେଉଁ ଫଟୋ ଭାଇରାଲ୍ କରୁଛି, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଫଟୋ ଫେସବୁକ୍ରେ ମୁଁ ଛାଡ଼ିଛି, କିନ୍ତୁ ଖରାପ ଫଟୋ ମୁଁ ସେଇଟା ଛାଡ଼ି ନାହିଁ କେବେ, କି ମୁଁ ଛାଡ଼ିବା ପାଇଁ ବି ମୋର ସେଇଟା ଇଏ ନାହିଁ, ମୁଁ ଛାଡ଼େ ନାହିଁ, ସେମିତି ଲୋକ ନୁହେଁ। ଫେସବୁକ୍ରେ ଯେତେବେଳେ ଫଟୋ ଭାଇରାଲ୍ ହେଲା, ମୋତେ ପଚାରିଲେ ଆଇଆଇସି, ନୟାପଲ୍ଲୀ ଆଇଆଇସି ପଚାରିଲେ, ଡାକିକି ପଚାରିଲେ, ତା ଫଟୋ ଭାଇରାଲ୍ କରିଛ? ମୁଁ କହିଲି, ହଁ ଆଜ୍ଞା, ଫଟୋ ଭାଇରାଲ୍ କରିଛି। ନା, ସିଏ କିଏ ତୁମର? ମୁଁ କହିଲି, ଆଜ୍ଞା, ସେ ମୋ ସ୍ତ୍ରୀ। ନା, ସିଏ କ'ଣ କହୁଛି ତୁମେ ତା କାକା, ଇଏ କ'ଣ କହୁଛି ସ୍ତ୍ରୀ। ମୁଁ କହିଲି, ଆଜ୍ଞା ଦେଖନ୍ତୁ, ମୁଁ ମୋ ସ୍ତ୍ରୀ ସିଏ ନା ନାହିଁ, ଆପଣ ତାକୁ ଟିକେ ପଚାରନ୍ତୁ, ତାର ସମସ୍ତ ପ୍ରମାଣ ଅଛି। ପ୍ରମାଣ ଦେଖେଇଥିଲି, ନୟାପଲ୍ଲୀ ଆଇଆଇସିକି ଦେଖେଇଥିଲି ଯେ ଆଜ୍ଞା ଦେଖନ୍ତୁ, ଆମେ ତାର ମୋର ବାହାଘର ହେଇଥିଲୁ, ତାର ମୋର ଏଇ ଜାଗାରେ ଇଏ ହେଇଥିଲୁ, ଦେଖ ସବୁ ପ୍ରୁଫ୍ ଦେଖେଇଥିଲି।
ନୟାପଲ୍ଲୀ ପୋଲିସ ଷ୍ଟେସନର ଆଇଆଇସି ସବୁ ଡିଲିଟ୍ କରିଦେଇଥିଲେ। ଡିଲିଟ୍ କଲା ପରେ ଆମ ଦୁଇ ଜଣଙ୍କ ଭିତରେ ବୁଝାମଣା କରିକି ଆମକୁ ପଠାଇ ଦେଇଥିଲେ। ତାପରେ ସିଏ ସେଠି କ'ଣ କରିଛି ନା, ଯେଉଁ 13 ତାରିଖ ଦିନ ଆସି ମୋ ରୁମ୍ରୁ ଚୋରି ଚୋରା କରିକି ମୋର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ATM plus ମୋର 12,000 ଟଙ୍କା ଟେବୁଲ୍ ଉପରେ ଥିଲା ମନ୍ଦିରର, ଏଗୁଡ଼ାକ ସବୁ ଚୋରି ଚୋରା କରିକି ନେଇଯାଇଛି। ମୁଁ ଡିସେମ୍ବର 14 ତାରିଖ ପଣା ମକର ସଂକ୍ରାନ୍ତି ଦିନ ମନ୍ଦିର ଖୋଲିଲା ବେଳକୁ ମନ୍ଦିରର ରୁମ୍, ସେ ରୁମ୍ ଭିତରେ ସେ ମୋ ପାଖରେ ରହୁଥିଲା। ଘର ମନ୍ଦିର ଦେଇଥିଲା ମୋତେ ଘର। ସେ ମନ୍ଦିର ଘର ଖୋଲିଲା ବେଳକୁ ଦେଖିଲା ବେଳକୁ ମୋ ବ୍ୟାଗ୍ରେ ସବୁ ଫୋପଡ଼ା ଛିଞ୍ଚଡ଼ା ହେଇକି ପଡ଼ିଛି। ମୁଁ 14 ତାରିଖ ଦିନ ଯାଇକି ତା ନାଁରେ ଗୋଟେ ଏଫଆଇଆର୍ ଦେଇଥିଲି ନୟାପଲ୍ଲୀ ଥାନାରେ। ନୟାପଲ୍ଲୀ ଥାନାରେ ଏଫଆଇଆର୍ ଦେଲା ପରେ ନୟାପଲ୍ଲୀ ଥାନା ତଦନ୍ତ କରିବା ପାଇଁ ପଠାଇଥିଲେ। ଗୋଟେ ଜଣେ ହୋମଗାର୍ଡ଼କୁ ପଠାଇଥିଲେ। ସେ ହୋମଗାର୍ଡ଼ ସେଠୁ ଯାଇକି ତଦନ୍ତ କଲେ। ସେଠି ପଚାରିଲେ, ମୋର ଯେଉଁ ଆସିଷ୍ଟାଣ୍ଟ ପିଲା ଥିଲା ତାକୁ ପଚାରିଲେ, ସେ କହିଲା ହଁ, ଭାଉଜ ଏ ରୁମ୍କୁ ଆସିଥିଲେ। ତାପରେ ସେଠୁ ସେ ସାର୍ କହିଲେ ଠିକ୍ ଅଛି, ଆମେ ଏଟାକୁ ରିସିଭ୍ କଲୁ ଏଫଆଇଆର୍ଟା, ଆମେ ତାକୁ ଡକେଇବୁ। ତାକୁ ବି ନୟାପଲ୍ଲୀ ଥାନା ବି ଆଉ ଡକେଇଲେ ନାହିଁ। ମୁଁ 15 ତାରିଖ ଦିନ ଗଲି ହରଭଙ୍ଗା, ତା ଜାଗାକୁ ଗଲି, ତା ବିଏମ୍ଙ୍କ ସହିତ କଥାବାର୍ତ୍ତା କଲି। ତା ବିଏମ୍ ମୋତେ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ମୋତେ ମର୍ଡ଼ର କରିବା ପାଇଁ ଧମକ ବି ତା ବିଏମ୍ ଦେଲେ। ତା ବିଏମ୍ କହିଲେ ତୁ ଆମକୁ ସେ ଇଏ ନାହିଁ, ତୋର ଅମକେ ନାହିଁ, ସମକେ ନାହିଁ, ସମକେ ନାହିଁ, ସେ ବହୁତ କଥା ଅଛି, ସେ ମୋ ତାର ରେକର୍ଡ଼ିଂ ଅଛି। ଇଏ ଝିଅ ଆଉ ୟାର ମା ଝିଅ ଦୁଇ ଜଣ ତାଙ୍କ ମୋତେ ମିଶିକି ମର୍ଡ଼ର କରିବା ପାଇଁ ଧମକ ଦେଉଛନ୍ତି। ବର୍ତ୍ତମାନ ଚାରିଜଣ ଟୋକା, ଜଣକ ପରେ ଜଣେ, ଜଣକ ପରେ ଜଣେ, ଚାରିଟା ଫୋନ୍ ନମ୍ବର ଆସୁଛି, ମୋତେ ମର୍ଡ଼ର କରିବା ପାଇଁ ଧମକ ଦେଉଛନ୍ତି। ମୋ ଜୀବନ ପ୍ରତି ବିପଦ ଅଛି।
ଆପଣଙ୍କର ଅଭିଯୋଗ ବର୍ତ୍ତମାନ କ'ଣ? ଆପଣଙ୍କ ଜୀବନ ପ୍ରତି କ'ଣ ଅଛି?
ଅଭିଯୋଗ ହଁ, ସବୁ ପ୍ରମାଣ ଅଛି, ରେକର୍ଡ଼ିଂ ଅଛି ମୋ ପାଖରେ। ଆଉ ତା ନାଁରେ ଯେଉଁ ଏଫଆଇଆର୍ ଦିଆହେଇଥିଲା କ୍ୟାପିଟାଲ ଥାନାରେ, ସେଗୁଡ଼ାକ ବି ଅଛି ମୋ ପାଖରେ। ତାର ମୋର ଯେଉଁ ରେକର୍ଡ଼ିଂ ଗୁଡ଼ାକ, ଭଏସ୍ ରେକର୍ଡ଼ିଂ, ସେଗୁଡ଼ାକ ବି ଅଛି। ନୟାପଲ୍ଲୀ ଥାନା ଯେତିକି ଡିଲିଟ୍ କରିଦେଇଥିଲେ, ମୁଁ କିଛି କିଛି କଲେକ୍ଟ କରିକି ତା ନାଁରେ ଅଛି। ଆଉ ସିଏ ଆଜ୍ଞା 100ରୁ 100% ମିଛ ସଦାବେଳେ ତାର, ତା ପାଟିରୁ କେବେ ସତ ନାହିଁ। ତାକୁ ମୁଁ 2,70,000 ଟଙ୍କା ଦେଇଥିଲି। ସେ ପଇସାଟା ଦେଲା ପରେ ସିଏ ଏବେ ସବୁ ଡିଲିଟ୍ କରିଦେଇଛି। ତେଣୁ ସେ ସବୁ ପ୍ରମାଣ ଆଜ୍ଞା ମୋ ପାଖରେ ଅଛି। ଆଜ୍ଞା, ଏଭଳି ଝିଅକୁ ମୁଁ ଚାହୁଁଛି, ମାନେ ପରିବେଶକୁ ଏମାନେ କଳୁଷିତ କରିଦେଉଛନ୍ତି, ଦୂଷିତ କରିଦେଉଛନ୍ତି ପୁରା। ଏଭଳି ଝିଅକୁ ତୁରନ୍ତ ଫାଶୀ ଦେଇଦେବା ଦରକାର, ନହେଲେ ଏଭଳି ଝିଅ ନିଜେ ନିଜେ ସୁଇସାଇଡ଼୍ କରିଦେବା ଦରକାର।
ଆପଣ ଯେତେବେଳେ ବିବାହ କରିଥିଲେ, ଆପଣଙ୍କ ଜଣେ ମାନସିକ ବିକାରଗ୍ରସ୍ତ ସ୍ତ୍ରୀ ଅଛି, ତାଙ୍କ ଦେଖାଶୁଣା କରିବା ପାଇଁ, ପିଲା ଛୁଆଙ୍କୁ ଦେଖାଶୁଣା କରିବା ପାଇଁ ବିବାହ କରିଥିଲେ।
ଆଜ୍ଞା।
ଭାବିଥିଲେ ଏମିତି କେବେ ହବ?
ମୁଁ କେବେ ଭାବିନଥିଲି ସାର୍ ଏମିତି ହେବ ବୋଲି। ମୁଁ ଆଜ୍ଞା କେବେ ଭାବିନଥିଲି ଏମିତି ତାର ହେବ ବୋଲି। ମୁଁ ଯଦି ଭାବିଥାନ୍ତି ଏମିତି ତାର ହେବ ବୋଲି, ତାହେଲେ ଜଣେ କେବେ ଜାଣିଶୁଣି କେବେ ଗାତ ଭିତରକୁ ଯାଏ କି? ଜଣେ କେବେ ଜାଣିଶୁଣି କେବେ କୂଅ ଭିତରକୁ ଯାଏ ନା। ତେଣୁ ଅନ୍ଧ ଥରେ ବାଡ଼ି ହୋଇଯିବ, ଦ୍ୱିତୀୟ ଥର ଅନ୍ଧ କେବେ ବାଡ଼ି ହୋଇଯାଏ ନା। ମୋ ବିଶ୍ୱାସରେ ସେ ବିଶ୍ୱାସଘାତକତା କଲା ନା।
ମାନେ ଭୁବନେଶ୍ୱର କ'ଣ ଏମିତି ଝିଅମାନେ ବୁଲୁଛନ୍ତି ନିରୀହ ଲୋକମାନଙ୍କ ସହିତ ବିବାହ କରି?
ବହୁତ ଝିଅ ବୁଲୁଛନ୍ତି ଆଜ୍ଞା ଭୁବନେଶ୍ୱରରେ, ଯେଉଁ ନିରୀହ ପିଲାମାନଙ୍କୁ ଶୋଷଣ ସେମାନେ କରୁଛନ୍ତି। ତାପରେ ତାର ଗୋଟେ ମାଷ୍ଟର ମାଇଣ୍ଡ କିଏ ବି ଅଛି। ଏଇ ଯେଉଁ ଝିଅ, ଇଏ ଝିଅ ଆଜ୍ଞା କିଛି ଜାଣିନାହିଁ। ୟାର ମାଷ୍ଟର ମାଇଣ୍ଡ କିଏ ଜଣେ ରହିଛି, ଜଣେ ନୁହେଁ, ୟାର ଚାରିଜଣ ମାଷ୍ଟର ମାଇଣ୍ଡ ରହିଛନ୍ତି। ୟାର ଗୋଟେ ମାଷ୍ଟର ମାଇଣ୍ଡ ଜଣେ କଣ୍ଟ୍ରାକ୍ଟର, ତାପରେ ଏ ବିଏମ୍ ନିଜେ, ଆଉ ଗୋଟେ ପିଲା। ଏମିତି ମୁଁ ଦେଖିଛି ୟାର ଆଜ୍ଞା ମାଷ୍ଟର। ସେ ପିଲା ମୋତେ ପରଦିନ ମୋତେ ଗୋଡ଼େଇଥିଲା ହାଣିବା ପାଇଁ, ମାରିବା ପାଇଁ, ବାଡ଼େଇବା ପାଇଁ। ତାର ବି ପ୍ରମାଣ ଅଛି। ସବୁ ପ୍ରମାଣ ମୋ ପାଖରେ ଅଛି। ଲୋକ ସେଠି ବଞ୍ଚି ଥିଲେ ବୋଲି ମୁଁ ବଞ୍ଚିଗଲି ଆଜ୍ଞା। ସେ ଝିଅ ଆସିଥିଲା ପରଦିନ, ମୋ ନାଁରେ ଯେଉଁ ଏଫଆଇଆର୍ ଦେଇଥିଲା, ଗୋଟେ ଟୋକା ମୋତେ ବାଡ଼େଇବା ପାଇଁ ଗୋଡ଼େଇଥିଲା।
ପ୍ରେମିକକୁ ଲଗେଇ ଦେଇଛି ସ୍ୱାମୀକୁ ରାସ୍ତାରୁ ହଟେଇ ଦେବା ପାଇଁ, ଯାହାକୁ ନେଇ ଏବେ ସେ ବିଚରା ସ୍ୱାମୀ ଜଣକ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ନିଜକୁ ରକ୍ଷା କରିବା ପାଇଁ। ନିଜର ସମସ୍ତ ପ୍ରମାଣପତ୍ର ଧରି ପହଞ୍ଚିଛନ୍ତି ଥାନାରେ। ସ୍ତ୍ରୀର ଏଇଭଳି ନାରକୀୟ କାଣ୍ଡ ପାଇଁ ନ୍ୟାୟ ଦାବିରେ ଏବେ ସ୍ୱାମୀ ଜଣକ। ଦେଖାଯାଉ ସ୍ୱାମୀ ଜଣକ କେବେ ନ୍ୟାୟ ପାଉଛନ୍ତି। ଏହିଭଳି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।